କାହିଁକି ଚୋରି ହୁଏ ଗଣ୍ଡା ଶିଙ୍ଗ? କ'ଣ ଏହାର ଦାମ ଏତେ ଅଧିକ? ଗଣ୍ଡା ଶିଙ୍ଗରୁ କ'ଣ ହୋଇଥାଏ ତିଆରି? ଏମିତି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କ ଶରୀରର ଅଂଶର ବହୁତ ଚାହିଦା ରହିଥାଏ, ଯେଉଁଥିପାଇଁ ଏମାନଙ୍କୁ ଅଧିକ ଦାମରେ ଚୋରା ଚାଲାଣ କରିଥାନ୍ତି ଶିକାରୀ। ଏହି ପଶୁମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଗଣ୍ଡା। ଅନେକ ସମୟରେ ଗଣ୍ଡା ଚୋରା ଚାଲାଣ ହେଉଥିବା ଶୁଣୁଥିବେ, କିନ୍ତୁ କାହିଁକି ଚୋରି ହୁଅନ୍ତି ଗଣ୍ଡା? କ'ଣ ରହିଛି ଗଣ୍ଡାଙ୍କ ପାଖରେ? କ'ଣ ପାଇଁ ଏହାର ଦାମ ଏତେ ଅଧିକ? ଏ ପ୍ରଶ୍ନ ଅନେକଙ୍କ ମନରେ ନିଶ୍ଚୟ ଆସୁଥିବ। ବାସ୍ତବରେ ଗଣ୍ଡାର ଶିଙ୍ଗ ହେଉଛି ମୂଲ୍ୟବାନ। ଏହାକୁ ନେବା ପାଇଁ ଗଣ୍ଡାମାନଙ୍କର ହେଉଛି ଚୋରାଚାଲାଣ। ଏଥିପାଇଁ ହିଁ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଗଣ୍ଡା ହତ୍ୟା ମାମଲା। ଏବେ ପ୍ରଶ୍ନ ଉଠୁଛି, ଗଣ୍ଡା ଶିଙ୍ଘରୁ କ'ଣ ତିଆରି ହୁଏ, ଯେଉଁ କାରଣରୁ ଏହା ଏତେ ଦାମରେ ବିକ୍ରି ହୁଏ? ତେବେ ଆସନ୍ତୁ ଜାଣିବା। ଶିଙ୍ଘ ପାଇଁ ଗତ କିଛି ବର୍ଷ ମଧ୍ୟରେ ଅନେକ ଗଣ୍ଡାଙ୍କର ମୃତ୍ୟୁ ଘଟିଛି। କହିବାକୁ ଗଲେ ଗଣ୍ଡାର ଶିଙ୍ଘ କାଟିଲେ ତାକୁ କଷ୍ଟ ହୁଏ ନାହିଁ, କାରଣ ଏହା ଶରୀରର କେଶ ଓ ନଖ ପରି ହୋଇଥାଏ। କିନ୍ତୁ ଶିକାରୀମାନେ ଏହା ନ ବୁଝି ଶିଙ୍ଘ ପାଇବା ପାଇଁ ଗଣ୍ଡାମାନଙ୍କୁ କରିଥାନ୍ତି ହତ୍ୟା। ଅନେକ ରିପୋର୍ଟ ଅନୁଯାୟୀ ଗଣ୍ଡା ଶିଙ୍ଘ କିଲୋଗ୍ରାମ ପ୍ରତି 1 ଲକ୍ଷ ଡଲାରରେ ବିକ୍ରି ହେଉଛି। ଅର୍ଥାତ୍ କିଲୋଗ୍ରାମ ପ୍ରତି ଶିଙ୍ଘ ପ୍ରାୟ 80 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ଯଦି ଶିଙ୍ଘର ଓଜନ ଅଧିକ ରହିଥାଏ, ତେବେ ଗୋଟିଏ ଶିଙ୍ଘର ମୂଲ୍ୟ 1 କୋଟିରୁ ଅଧିକ ହୋଇପାରେ। ତେବେ ବିଳାସପୂର୍ଣ୍ଣ ଜିନିଷ ନିର୍ମାଣରେ ବ୍ୟବହାର ହୋଇଥାଏ ହାତୀର ଦାନ୍ତ, ତେଣୁ ଏହା ମହଙ୍ଗା। କିନ୍ତୁ ଗଣ୍ଡା ଶିଙ୍ଘରେ ଏପରି କ'ଣ ରହିଛି ବା ଏଥିରୁ କ'ଣ ତିଆରି ହୁଏ ଯେ ଏହା ଏତେ ମହଙ୍ଗା? ଏହାର କାହାଣୀ କିନ୍ତୁ କିଛି ଭିନ୍ନ। ଗଣ୍ଡା ଶିଙ୍ଘରେ ରହିଥାଏ କେରାଟିନ୍, ଆଉ ଏହି କେରାଟିନ୍ ଯୋଗୁଁ ହିଁ ଗଣ୍ଡା ଶିଙ୍ଘ ବହୁତ ଦାମରେ ବିକ୍ରି ହୋଇଥାଏ। କେରାଟିନ୍ ଭିନ୍ନ ଭିନ୍ନ ଜିନିଷରେ ବ୍ୟବହାର କରାଯାଇଥାଏ, କିନ୍ତୁ କେରାଟିନ୍ରୁ ଖାସ୍ କରି ଦାମୀ ଔଷଧ ତିଆରି ହୋଇଥାଏ, ଯେଉଁ କାରଣରୁ ଗଣ୍ଡା ଶିଙ୍ଘ ଅଧିକ ଦାମରେ ବିକ୍ରି ହୋଇଥାଏ। Bureau report, Prameya news7.com।